ଦିଗପହଣ୍ଡିରେ ବର୍ତ୍ତମାନ କିଏ ଜିତିବ ସିଏ ହେଉଛି ବଡ଼ ପ୍ରଶ୍ନ। ବିଜେଡି ପକ୍ଷରୁ ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିଜେପି ପକ୍ଷରୁ ପିଙ୍କି ପ୍ରଧାନଙ୍କୁ ନୂଆ ଚେହେରାଙ୍କୁ ଟିକେଟ୍ ଦିଆଯାଇଛି ଏବଂ କଂଗ୍ରେସ ପକ୍ଷରୁ ପ୍ରଫୁଲ୍ଲ ପଣ୍ଡାଙ୍କୁ ଦିଆଯାଇଛି ଟିକେଟ୍। ଦିଗପହଣ୍ଡି କଥା ଯଦି ଆମେ ଆଲୋଚନା କରିବା, ପୁଣି ଥରେ ସୂର୍ଯ୍ୟ ପାତ୍ର ତାଙ୍କର ତେଜ ଦେଖାଇବେ କି ନାହିଁ ସିଏ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଯଦି ଆମେ ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା ଆଲୋଚନା କରିବା, ତେବେ ବିଜେଡିର ସିଏ ଗୋଟେ ହେଭି ୱେଟ୍ ନେତାଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କର ମଧ୍ୟ ବେଶ ଦବଦବା ବିଜେଡି କ୍ଷେତ୍ରରେ ରହିଛି ବା ବିଜେଡିରେ ରହିଛି। ମୋହନାରୁ ସେ ଚାରିଥର ଏବଂ ଦିଗପହଣ୍ଡିରୁ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ଅର୍ଥାତ୍ ତାଙ୍କର ଦବଦବା ଦିଗପହଣ୍ଡିରେ ରହିଛି। ବିଜେଡି ସରକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ମନ୍ତ୍ରୀ ରହିଥିଲେ, ଦାୟିତ୍ୱ ତୁଲାଇଛନ୍ତି ଏବଂ ନବୀନଙ୍କର ସବୁଠୁ ବିଶ୍ୱସ୍ତ ଏବଂ ରାଜ୍ୟ ରାଜନୀତିର ପୁରୁଖା ନେତା ଭାବରେ ସୂର୍ଯ୍ୟନାରାୟଣ ପାତ୍ର ବେଶ ଜଣାଶୁଣା। କିନ୍ତୁ ଯଦି ଆମେ ଆଲୋଚନା କରିବା ପିଙ୍କି ପ୍ରଧାନ, ଯିଏକି ବେଶ ଖ୍ୟାତି ଅର୍ଜନ କରିଛନ୍ତି ଟିଭି ଜଗତରେ, କଳାକାର ଭାବରେ ତାଙ୍କର ବେଶ ନାଁ ରହିଛି, କିନ୍ତୁ ବିଜେପି ପକ୍ଷରୁ ଯେତେବେଳେ ତାଙ୍କୁ ଟିକେଟ୍ ଦିଆଯାଇଛି, ସିଏ ତାଙ୍କର ରଣକୌଶଳ କିଭଳି ଭାବରେ କରୁଛନ୍ତି ଏବଂ ରଣନୀତି କିଭଳି କରୁଛନ୍ତି ଯେ ସୂର୍ଯ୍ୟନାରାୟଣ ପାତ୍ରକୁ ହରାଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, ପ୍ରଫୁଲ୍ଲ ପଣ୍ଡାକୁ ଯେହେତୁ କଂଗ୍ରେସ ଏଠି ଟିକେଟ୍ ଦେଇଛି, କୁହାଯାଉଛି ଯେ ଗୋଟେ ପ୍ରକାର ବିଜେଡିର ଯେହେତୁ ଦବଦବା ରହିଛି ଏଠି, ବିଜେପି ନିହାତି ଭାବରେ ଚେଷ୍ଟା କରିବ ଯେ କିଭଳି ଭାବରେ ଦିଗପହଣ୍ଡି ଗଡ଼କୁ ଜିତି ହେବ।